ହଁ, ମୁଁ ବିଗିଡ଼ିଥିଲି ଏଇଆ କହିଥିଲି କି ଗୋଟେ ଘରେ, ଗୋଟେ ପରିବାରରେ ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ, ମାନେ ପିତା ସମାନ ହେବେ ମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବା ଆଦୌ ଉଚିତ ନୁହେଁ।
ଭାଇ, ଆଜି କଥା ହେବା ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ହଟ୍ ଟପିକ୍ ବିଦୁସ୍ମିତା ଭର୍ସେସ୍ ଅନୁଭବ ମହାନ୍ତି କଣ୍ଟ୍ରୋଭର୍ସି ବିଷୟରେ। ଭାଇ, ବିଦୁସ୍ମିତା ଯିଏକି ଜଣେ ଆଲବମ୍ ଆର୍ଟିଷ୍ଟ, ସେ କେମିତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିକୁ ଏକ୍ସପୋଜ କଲେ ଆଉ ଏକ୍ସପୋଜ ଭିଡ଼ିଓ ଏବେ ଟ୍ରେଣ୍ଡିଂରେ ଅଛି। ୟାଙ୍କ କଥା ଶୁଣି ଫ୍ୟାନ୍ସ ମାନେ ପୁରା ସକ୍। ଆକ୍ଚୁଆଲି ଭାଇ, ଏଇଟା ପୁରୁଣା ଟପିକ୍, କିନ୍ତୁ ଆମ ମ୍ୟାଡାମ କ'ଣ ଶୁଣୁଛି, ଏବେ ଏକ୍ସପୋଜ ପରେ ଏକ୍ସପୋଜ କରି ଚାଲିଛି ଖାଲି ଫେମ୍ ପାଇଁ। ଭାଇ, ଏକ୍ଜାକ୍ଟ କ'ଣ ହୋଇଥିଲା ଅନୁଭବଙ୍କ ସହିତ, ଇନସାଇଡର ସୋର୍ସ କହୁଛନ୍ତି ସମସ୍ୟା କେବଳ ପର୍ସନାଲ ଲାଇଫରେ ନୁହେଁ, ପ୍ରଫେସନାଲ ଗ୍ରାଉଣ୍ଡରେ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହୋଇଥିଲା। ଏ ନେଇ ବିଦୁସ୍ମିତା ଗୋଟେ ଇଣ୍ଟରଭ୍ୟୁରେ ଅନୁଭବକୁ ଗାଳି କଲେ।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବ?
ଏହାକୁ ଆମେ ପରେ ଜାଣିବା। ପ୍ରଥମେ ଜାଣିବା କାହିଁକି ବିଦୁସ୍ମିତା ଏତେ ହେଟ୍ କରିଛନ୍ତି ଅନୁଭବକୁ। ଆଜି ଏହାର ବିଷୟରେ ଡିସ୍କସ୍ ହେବା। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା ମୁଦ୍ଦାକୁ ଆସିବା। ଭାଇ, ଏବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ବିଦୁସ୍ମିତା ଏବେ ବି ଅନୁଭବକୁ ଘୃଣା କାହିଁ କରୁଛନ୍ତି? ଏଇଟା ତ ଆମେ ଜାଣିବା, ହେଲେ ତା ପୂର୍ବରୁ ବିଦୁସ୍ମିତା କ'ଣ କହିଥିଲେ ଜାଣିନେବା। ଭାଇ, ବିଦୁସ୍ମିତା କହିବା କଥା ହେଉଛି ଯେ ଅନୁଭବ ତାଙ୍କୁ ରେସ୍ପେକ୍ଟ କରନ୍ତିନି ଏବଂ କିଛି ପର୍ସନାଲ କଥା ପବ୍ଲିକ ପ୍ଲାଟଫର୍ମରେ କହିଥିଲେ ଆଉ ମୋତେ ସମସ୍ତଙ୍କ ସାମ୍ନାରେ ମିସବିହେଭ୍ କରିଥିଲେ। ଆଉ ଶେଷରେ ବିଦୁସ୍ମିତାଙ୍କ ପେସେନ୍ସ ଲିମିଟ୍ କ୍ରସ୍ ହେଇଗଲା ଓ ପବ୍ଲିକରେ ଓପନଲି ଅନୁଭବକୁ ଏକ୍ସପୋଜ କରିଦେଲେ। ସେତିକି ହାରାସ ୱାର୍ଡ ୟୁଜ୍ କଲେ ଯେ କି ଅନୁଭବଙ୍କ ଡବଲ ଫେସ୍ ବୋଲି କହିଲେ। ତେବେ ଚାଲନ୍ତୁ, କ'ଣ କହିଥିଲେ ବିଦୁସ୍ମିତା ଶୁଣିନେବା।
ଆପଣଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ?
ମୁଁ ତାଙ୍କ ଅଭିନୟ କେବେ ଦେଖିନି।
ଏତେ ରାଗ କାହିଁକି ବିଦୁସ୍ମିତା ଅନୁଭବଙ୍କ ଉପରେ? ଏତେ ହେଟ୍ କାହିଁ କରନ୍ତି ଅନୁଭବକୁ?
ସେଇଭଳିଆ କିଛି ଘଟଣା ତ ଘଟିଥିଲା ନା, ଏବେ ସେଟା ମୁଁ କେବେ ବଦଳେଇବି ନାହିଁ। ସେ ଯାହା ବି ହେଇଛି ମୁଁ ବଦଳେଇବିନି। ଯାହା କହିଥିଲି ସେଟା ରହିବ।
ୟା ଭିତରେ କେତେ ବର୍ଷ ବିତିଗଲାଣି ବିଦୁସ୍ମିତା?
2006ରୁ ସେଟା ଆରମ୍ଭ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ 2025 ହେଲାଣି, ଆପଣଙ୍କ ଭିତରେ 20 ବର୍ଷ ଭିତରେ ମଧ୍ୟ ସେ ରାଗ ଲିଭି
ନା, ଲିଭିବ।